ଜେସିବି ତଳେ ଶୋଇଯାଉଛି ତ କିଏ ହାତ ଯୋଡ଼ି ନେହୁରା ହେଉଛି। କାକୁତି ମିନତି କରୁଛନ୍ତି, ପ୍ରତିବାଦ ବି ଜଣାଉଛନ୍ତି। ଆଖି ଆଗରେ ବାସ ଚାଲିଯାଉଥିବା ବେଳେ ଚୁପ୍ ବସିବେ ବା କେମିତି? ସରକାରୀ ଜାଗା ହେଲେ ବି ମୁଣ୍ଡ ଉପରେ ଛାତଟିଏ ତ ଥିଲା। ଏବେ କେଉଁଠି ରହିବେ, କ'ଣ କରିବେ, ସେହି ଚିନ୍ତା ଘାରିଛି। ଅଧୈର୍ଯ୍ୟ ବସ୍ତି ବାସିନ୍ଦା ଦାବି କରୁଛନ୍ତି, ପ୍ରଥମେ ଥଇଥାନ କର, ପରେ ଉଚ୍ଛେଦ।
ଛୁଆ ପିଲାକୁ ନେଇ ଆମେ କୁଆଡେ ଯିବୁ? କିଛି ଥଇଥାନ ନାହିଁ, କିଛି ବି ନାହିଁ। ହଠାତ୍ ଭାଙ୍ଗୁଛନ୍ତି। ଆମେ କୁଆଡେ ଯିବୁ ଆଜ୍ଞା? ଛୁଆ ପିଲା ଧରିକି କୁଆଡେ ଯିବୁ? ଆମକୁ କିଛି ବି କହିନାହାନ୍ତି। ଆମେ ତଥାପି 30-35 ଘର ରହୁଥିଲୁ, କିଛି ସମୟ ସୀମା ବି ନାହିଁ।
ବ୍ୟାପକ ବିରୋଧ ଭିତରେ କିନ୍ତୁ ବନ୍ଦ ହୋଇନି ପ୍ରଶାସନର ଉଚ୍ଛେଦ। ବୁଲିଛି ବୁଲଡୋଜର, ମାଟିରେ ମିଶିଛି ଘରଦ୍ୱାର। ମାତ୍ର କିଛି ମିନିଟ୍ ମଧ୍ୟରେ ଖାଲି ହୋଇଯାଇଛି କଟକ ବିଡ଼ାନାସୀରେ ଥିବା ନୂଆସାହି ବସ୍ତି ଅଞ୍ଚଳ।
ମୋ ଘର ଭାଙ୍ଗିଦେଲେ, ମୋ ଛୁଆ ପିଲାକୁ ଧରିକି ମୁଁ କୁଆଡ଼େ ଯିବି? ଆଗରେ କିଛି ଥଇଥାନ କଲେ ନାହିଁ, କିଛି କହିଲେ ନାହିଁ। ଶୁକ୍ରବାର 12:30 ବେଳେ ମାଇକି ପ୍ରଚାର କଲା, ସୋମବାର ସକାଳେ 9ଟାରେ ଭାଙ୍ଗୁଛି। ଆମେ କୁଆଡ଼େ ଯିବୁ, କ'ଣ କରିବୁ?
ସିଡିଏର ପେଟାନାଳ ରାସ୍ତାକଡ଼ରେ ଥିବା 16 ଏକର ଜାଗାକୁ ଜବରଦଖଲ କରି ଘର କରିଥିଲେ କିଛି ସ୍ଥାନୀୟ ବାସିନ୍ଦା। ମନ୍ଦିର ବି ଗଢ଼ି ଉଠିଥିଲା। ତେବେ 3 ଦିନ ତଳେ ସ୍ଥାନୀୟ ଅଞ୍ଚଳରେ ଉଚ୍ଛେଦ କରିବାକୁ ମାଇକ୍ରେ ପ୍ରଚାର କରାଯାଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଜବରଦଖଲରେ ଥିବା 3 ଏକର ଜାଗାରେ ଉଚ୍ଛେଦ କରାଯାଇଛି। ମାଟିରେ ମିଶିଛି ବେଆଇନ ଭାବେ ଗଢ଼ି ଉଠିଥିବା 15ଟି ଘର। ସେହିପରି ମନ୍ଦିର ଭିତରୁ ବିଗ୍ରହଙ୍କୁ ବାହାର କରି ଡୋଜର ଚଢ଼ାଇଛି ସିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଖୁବ୍ ଶୀଘ୍ର ଉଚ୍ଛେଦ ବସ୍ତିବାସିନ୍ଦାଙ୍କୁ ଥଇଥାନ କରାଯିବ ବୋଲି ସିଡିଏ ଅଧିକାରୀ କହିଛନ୍ତି।
16 ଏକର ବର୍ତ୍ତମାନ ଆମେ ପାଖାପାଖି 2.5 ଏକର 3 ଏକର ପ୍ୟାଚ୍ ପାଇଁ ଭାଙ୍ଗି ବର୍ତ୍ତମାନ ଆମେ ପୋଜିସନ୍ ନେବାକୁ ଯାଉଛୁ, ଯେଠି ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ହେବାର ଅଛି ସିଡିଏର। ତାପରେ ଅନ୍ୟ ଯେଉଁ ଲୋକମାନେ ଯେଉଁ 12 ଏକର ଜାଗା ରହିଲା ପାଖାପାଖି ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କୁ କେମିତି ଥଇଥାନ କରାଯିବ ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଏ ବିଷୟରେ।
ଉଚ୍ଛେଦ ହୋଇଥିବା 3 ଏକର ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରିବାକୁ ଯୋଜନା କରିଛି ସିଡିଏ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।